କରୋନା ଭୂତାଣୁ କୋଭିଡ-19ର ମୁକାବିଲା ଲାଗି ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ତତ୍ପରତା ପ୍ରକାଶ କରିଛି। ସହରାଞ୍ଚଳରେ ଥିବା ବିଭିନ୍ନ କାର୍ଯ୍ୟାଳୟ ଓ ସର୍ବସାଧାରଣ ସ୍ଥାନରେ ସ୍ୱଚ୍ଛତା ଅବଲମ୍ବନକୁ ଗୁରୁତ୍ୱ ଦେଇଛି ବିଭାଗ। ସର୍ବସାଧାରଣ ସ୍ଥାନରେ ଲୋକଙ୍କ ଉପରେ ନଜର ରଖିବା ସହ ଅସୁସ୍ଥତା ନେଇ କେହି ସନ୍ଦେହକୁ ଆସିଲେ ତାଙ୍କ ବିଷୟରେ ସ୍ୱାସ୍ଥ୍ୟ ବିଭାଗର କଣ୍ଟ୍ରୋଲ ରୁମ୍କୁ ଜଣାଇବାକୁ କୁହାଯାଇଛି। କ୍ଷେତ୍ରୀୟ କର୍ମଚାରୀଙ୍କୁ ଏନେଇ ସଚେତନ କରାଇ ସେମାନଙ୍କ ଦକ୍ଷତା ବୃଦ୍ଧି ଲାଗି ତାଲିମ ବ୍ୟବସ୍ଥା କରିବାକୁ ବିଭାଗ ନିଷ୍ପତ୍ତି ନେଇଛି। ଆହାର କେନ୍ଦ୍ରକୁ ଅଧିକ ସଫାସୁତୁରା କରିବାକୁ କୁହାଯାଇଛି। ଏହାସହ ହାତ ଧୋଇବା ବେସିନ୍ ପାଖରେ ହ୍ୟାଣ୍ଡୱାଶ ଓ ସାନିଟାଇଜର ରଖିବାକୁ ନିଷ୍ପତ୍ତି ନେଇଛି ବିଭାଗ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ବିନା ପରାମର୍ଶରେ କୌଣସି ପ୍ରକାର ପ୍ରଦର୍ଶନୀ ଉପରେ ପ୍ରତିବନ୍ଧକ ଲଗାଯାଇଛି। ସଚେତନତା ପାଇଁ ସ୍ୱଚ୍ଛ ସାଥୀ ଏବଂ ସୁପରଭାଇଜରଙ୍କୁ ନିୟୋଜନ କରିବାକୁ କୁହାଯାଇଛି। ଆବଶ୍ୟକ ସ୍ଥଳରେ ଲୋକଙ୍କୁ ସଚେତନ କରାଇବା ଲାଗି ବିଜୁ ଯୁବ ବାହିନୀକୁ ଲଗାଯିବ ବୋଲି ବିଭାଗ କହିଛି। ସହରାଞ୍ଚଳରେ ଥିବା ମାର୍କେଟ କମ୍ପ୍ଲେକ୍ସକୁ ଦୈନିକ ଦୁଇଥର ସଫା କରିବାକୁ କୁହାଯାଇଛି। ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ ଓ ଜନଗହଳି ସ୍ଥାନକୁ ସଫାସୁତୁରା କରିବାକୁ ପଦକ୍ଷେପ ନେଇଛି ବିଭାଗ। ମାଛ, ମାଂସ ଓ ଅଣ୍ଡା ଦ୍ୱାରା କରୋନା ବ୍ୟାପୁଥିବା ନେଇ ହେଉଥିବା ଚର୍ଚ୍ଚାକୁ ଗ୍ରହଣ ନ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ମାଛ, ମାଂସ, ଅଣ୍ଡା ଦ୍ୱାରା କରୋନା ବ୍ୟାପୁନାହିଁ। ଯାହା ବି ଚର୍ଚ୍ଚା ହେଉଛି ତାହା କେବଳ ଗୁଜବ। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ସଚେତନତା କରାଯାଉଛି। ଯେଉଁମାନେ ଆମିଷ ଖାଆନ୍ତି ନିର୍ବିଘ୍ନରେ ଖାଇବାକୁ ସେ କହିଛନ୍ତି।
पहले भी 3 हफ्ता पहले इस डिपार्टमेंट से पत्र जारी किए थे, लेकिन एक थोड़ी सी कंफ्यूजन के कारण लखनऊ के डीएम उन्होंने स्वच्छता पर कहा, लेकिन लोग इसे दूसरे रूप में ले लिए, ये पैनिक हो गया। और आज वैश्विक OIE, जो जीव जंतु का दुनिया का बड़ा संगठन है, भारत सरकार, ये दोनों आज डिक्लेयर कर रहा है कि इससे कोरोना का कोई संबंध नहीं है। लोग खूब मस्ती में मीट भी खाएं, मछली भी खाएं, अंडे भी खाएं।
ସେପଟେ ପ୍ରଧାନମନ୍ତ୍ରୀ ଦେଶର ବିଭିନ୍ନ ଅଞ୍ଚଳର ଲୋକଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଥିଲେ। ଏହି ଅବସରରେ କରୋନାକୁ ନେଇ ଆତଙ୍କିତ ନ ହେବାକୁ ଲୋକଙ୍କୁ ମୋଦି ପରାମର୍ଶ ଦେଇଛନ୍ତି। ଗୁଜବକୁ ନ ବିଶ୍ୱାସ କରି ଜ୍ୱର, କାଶ ସହ କୌଣସି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ କହିଛନ୍ତି। ଏହାସହ ହ୍ୟାଣ୍ଡସେକ୍ ନ କରି ନମସ୍ତେ କହିବାକୁ ପରାମର୍ଶ ଦେଇଛନ୍ତି ମୋଦି।
देशवासियों, प्रार्थना है, मेहरबानी करके इन अफवाहों से भी बचना है। आपको कुछ भी लगता है, जो भी करें, अपने डॉक्टर की सलाह से ही करें। आजकल नमस्ते की आदत डाल रही है। अगर किसी कारण से हमने ये आदत छोड़ दी है तो हम भी हाथ मिलाने के बजाय इस आदत को फिर से डालने का भी मैं समझता ये उत्तम समय है। नमस्ते करके ही एक दूसरे को ग्रीट करना चाहिए।